ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ହାତୀବାଡ଼ି ନିକଟସ୍ଥ କେନ୍ଦୁଘାଟି ନିକଟରେ ଶୁକ୍ରବାର ସକାଳ ପ୍ରାୟ 9 ଘଣ୍ଟା ସମୟରେ ହୋଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ପ୍ରକାରେ ଜଗନ୍ନାଥପୁର ଗ୍ରାମର ଫିଲିପ୍ ଗାଣ୍ଟା ଖଜୁରୀ ପଦା ଅଭିମୁଖେ ଯାଉଥିବା ସମୟରେ ଭ୍ରମରପୁର ଗ୍ରାମରୁ ବାଇକ୍ ଯୋଗେ ରାୟଗଡ଼ା ଅଭିମୁଖେ ଆସୁଥିବା ରାୟଗଡ଼ା ଗ୍ରାମର ଦୁଇ ଜଣ ମାନସ ପରିସା ଓ କୁମାର ନାଗଙ୍କ ବାଇକ୍ ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ମାନସ ଓ ଫିଲିପ୍ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଏକ ଅଟୋ ଯୋଗେ ତୁରନ୍ତ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରାଇଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ଗିରିଜାପତି ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ମାନସଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଏନୋସ୍ ସ୍ୱାଲସିଂଙ୍କ ରିପୋର୍ଟ, AK14 TV.